ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏ ସମୟରେ ଶାସକ ଦଳର ବିଧାୟକ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଖୋଦ୍ ଏ ନିୟମକୁ ଉଲ୍ଲଂଘନ କରିଥିବା ପରିଲକ୍ଷିତ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓରୁ ଜଣାପଡ଼ିଛି ଯେ କଣାସ ବ୍ଲକ ଅନ୍ତର୍ଗତ ବିଜିପୁର ନନ୍ଦୀଗୋଦା ଛକରେ ଥିବା ଗୋଟିଏ ଘରେ ଅନେକ ଲୋକ ଏକାଠି ହୋଇଛନ୍ତି। ଏ ଲୋକଙ୍କ ଭିତରେ ବିଜେଡି ବିଧାୟକ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ବିଧାୟକ ଫୋନରେ କଥା ହେଉଥିବା ବେଳେ ଦୁଇ ଜଣ ବ୍ୟକ୍ତି କିଛି ଜିନିଷ ପରସ୍ପରକୁ ଦେଉଥିବାର ସ୍ପଷ୍ଟ ଦେଖାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଲୋକମାନେ ଯଦି ନିୟମ ଉଲ୍ଲଂଘନ କରନ୍ତି ତାଙ୍କୁ ସେମାନେ ସଚେତନ କରାଇବା କଥା, କିନ୍ତୁ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। କେମିତି ଏ ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମତଃ ନିଶ୍ଚିତ ଭାବରେ କୋଭିଡ ନିୟମ ମାନିବା ଆବଶ୍ୟକ, କାରଣ ପ୍ରଶାସନ ପୁରା ଲାଗିଛନ୍ତି କୋଭିଡ ନିୟମ ଉପରେ କୋଭଳି ଭାବରେ ଉଲ୍ଲଂଘନ ନ କରାଯାଉ। ଯୋଉଭଳି ପରିସ୍ଥିତିରେ ଓଡ଼ିଶା ବର୍ତ୍ତମାନ ପାଇଁ ସ୍ଥିତିରେ ଅଛି, ଆହୁରି କୌଣସି ସମ୍ମୁଖୀନ ନ ହଉ ଏବଂ ଏଇ ଗୋଟେ ବଡ ଧରଣର କଥା। ନିଶ୍ଚିତ ଗତକାଲିର ଘଟଣା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏକ କାର୍ଯ୍ୟକ୍ରମ ଥିଲା। ଯଦିଓ ତାଙ୍କ ଅନ୍ୟ ମନସ୍କରେ ସେଠି ଆଲୋଚନା ଏବଂ ପର୍ଯ୍ୟାଲୋଚନାର ଲୋକଙ୍କର ଭିଡ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ କୋଭିଡର ନିୟମ କୋଉଠି ନା କୋଉଠି ଉଲ୍ଲଂଘନ ହେଉଥିବାର ଦୃଶ୍ୟ ମଧ୍ୟ ହେଉଛି ଏବଂ ଏ ଭିଜୁଆଲ ଖୋଦ ବିଜେଡିର ସମର୍ଥିତ ଲୋକମାନେ ହିଁ ଭିଡିଓରେ ଭାଇରାଲ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ନିଶ୍ଚିତ ଭାବରେ ସଚେତନତା ନିହାତି ଆବଶ୍ୟକ, କାରଣ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଯଦି ଏବେଠାରୁ ଏ କଟକଣା ନିୟମ ନ ମାନନ୍ତି, ନିଶ୍ଚିତ ଭାବରେ ଆଗକୁ ଏକ ଭୟଙ୍କର ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲଠାରୁ ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ଏ ଯୋଉ ଘଟଣା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ ବୋଲି ସମାଲୋଚନାର ମଧ୍ୟ ଶିକାର ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।